ଆମର ଭୁଲ କେଉଁଠି ରହିଗଲା? ଅତୀତ ଆଉ ବର୍ତ୍ତମାନକୁ ଦେଖନ୍ତୁ। ଆଗରୁ ମୁଣ୍ଡା ଲୁଣ ଖାଇକି ବି ଲୋକ ରୋଗରେ ପଡ଼ୁନଥିଲେ। ଏବେ ଆୟୋଡ଼ିନ୍ ବାଲା ଲୁଣ ଖାଇକି ବି ବ୍ଲଡ଼ ପ୍ରେସର ବଢ଼ିଯାଉଛି। ଆଗରୁ ଲିମ୍ବ କରଞ୍ଜ କାଠିରେ ଦାନ୍ତ ଘଷି ଦାନ୍ତ ପୁରା ଚମକୁଥିଲା। 70 ବର୍ଷ ପର୍ଯ୍ୟନ୍ତ ଦାନ୍ତ ମଜବୁତ ରହୁଥିଲା। ଏବେ କୋଲଗେଟ୍, ଡାବର ରେଡ଼୍, କ୍ଲୋଜଅପ୍ ଏସବୁରେ ଘଷି ଡେଣ୍ଟିଷ୍ଟ ପାଖକୁ ଯାଇକି ତାପରେ ବି 60 ବର୍ଷରୁ ଦାନ୍ତ ଝଡ଼ି ପଡ଼ୁଛି। ଆଗରୁ ଲୋକମାନେ କୂଅ ପାଣି ପିଇ ବି 100 ବର୍ଷ ବଞ୍ଚୁଥିଲେ। ଏବେ ବୋତଲ ପାଣି, ପୁଣି ସେ ପ୍ୟୁରିଫାଏ ହେଇକି ବି ଲୋକ 60 ବର୍ଷରେ ବୁଢ଼ା ହେଇଯାଉଛନ୍ତି। ଆଗରୁ ଲୋକ ସୋରିଷ ତେଲ ଖାଉଥିଲେ, ବୁଢ଼ା ହେଲା ଯାଏଁ ବି କାମ କରିପାରୁଥିଲେ। ଏବେ olive oil, sunflower oil, refined oil ଏସବୁ ଖାଇକି ବି ଜଲ୍ଦି ଥକି ଯାଉଛନ୍ତି, କାମ କରିପାରୁନାହାନ୍ତି। ଆଗରୁ ଲୋକ କେବଳ ପଢ଼ିବା ଲେଖିବା ଜାଣିଥିଲେ, କିନ୍ତୁ ସେମାନଙ୍କ ଭିତରେ ମାନବିକତା ଥିଲା। ଏବେ ମାଷ୍ଟର ଡିଗ୍ରୀ, MBA, MCA, PhD କରୁଛନ୍ତି, କିନ୍ତୁ ମଣିଷ ଭିତରେ ମାନବିକତା ଲୋପ ପାଇଗଲାଣି। ଆଗରୁ ସାତ ଆଠଟି ପିଲା ଜନ୍ମ କରି ବି ମାଆଟି 70 ବର୍ଷ ଯାଏଁ ସୁସ୍ଥ ରହି କାମ କରିପାରୁଥିଲା। ଏବେ ଡାକ୍ତର ପରାମର୍ଶ ନେଇ ନେଇ ଗୋଟେ ପିଲା ଜନ୍ମ କଲା ପରେ ହାଲତ ଖରାପ ହେଇଯାଉଛି। ଆଗରୁ ଗୁଡ଼ରେ ମିଠା ବନେଇ ଖାଉଥିଲେ, ଏବେ ମିଠା ନାଁ ଧରିଲା ବେଳକୁ ଡାଇବେଟିସ୍ ହେଇଯାଉଛି। ଆଗରୁ ଚିଠି ଦିଆ ନିଆ କରି ସମସ୍ତଙ୍କ ଖବର ଜାଣିପାରୁଥିଲେ। ଏବେ ଘରେ ଘରେ ମୋବାଇଲ ଫୋନ୍ ହେଇକି ବି ସବୁ ସମ୍ପର୍କ ସମସ୍ତଙ୍କ ଠାରୁ ଦୂରେଇ ଯାଉଛି। ଆଗରୁ ଘରେ ରୋଜଗାର କମ୍ ଥିଲା, କିନ୍ତୁ ଏକତା, ଆଦର, ସ୍ନେହ ଏସବୁ ପରିବାରରେ ଥିଲା। ଏବେ ଯେତେ ଅଧିକ ରୋଜଗାର, ସେତେ କମ୍ ସମ୍ପର୍କ। ସମସ୍ତେ ଅଲଗା ଅଲଗା ରହିବାକୁ ପସନ୍ଦ କରୁଛନ୍ତି। ପରିବାର ବୋଲି କିଛି ନାହିଁ। ଥରେ ନିଜକୁ ପ୍ରଶ୍ନ କରନ୍ତୁ, ଏସବୁ ପାଇଁ କିଏ ଦାୟୀ? ସ୍ୱାମୀ ସ୍ତ୍ରୀ ଠାରୁ ଦୂରେଇ ଯାଉଛି, ପୁଅ ବାପା ମାଆକୁ ଛାଡ଼ି ବିଦେଶରେ ରହୁଛି, ଘରେ ପଇସା ଅଛି କିନ୍ତୁ ଶାନ୍ତି ନାହିଁ। ଥରେ ନିଜକୁ ପଚାରନ୍ତୁ, ଆପଣ କ'ଣ ଖୁସିରେ ଅଛନ୍ତି? ଏସବୁ ପାଇଁ କେବଳ ଆମେ ଦାୟୀ। ଯଦି ଆପଣମାନେ ମୋ କଥା ସହିତ ସହମତ, ତେବେ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁନି। ଜୟ ଜଗନ୍ନାଥ।